ପାଣି ପିଇବାକୁ ନଦୀକୁ ଯାଇଥିଲେ ଗୋରୁପଲ, ହଠାତ୍ ମାଡ଼ି ଆସିଲା ପାଣି, ଭାସିଗଲେ ଶହ ଶହ ଗାଈ ଗୋରୁ। ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ। ମହାନଦୀରେ ପାଣି ପିଇବାକୁ ଆସିଥିଲେ ଶହ ଶହ ଗୋରୁ, ହେଲେ ଏହି ସମୟରେ ହଠାତ୍ ନଦୀରେ ପାଣି ମାଡ଼ି ଆସିଥିଲା। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯିବା ପରେ ମହାନଦୀରେ ବି ପାଣି ବୃଦ୍ଧି ପାଇଛି।
ଇ ଆଡ଼କ ଏଇନା ମାଟି ଅଛି ନା ଆଇଲି ଲାଗବେ କିଛି ନାହିଁ।
ଏହା ଫଳରେ ନଦୀକୁ ପାଣି ପିଇବାକୁ ଆସିଥିବା ଶହ ଶହ ଗାଈ ଗୋରୁ ଭାସି ଯାଉଥିବା ଦେଖିବାକୁ ମିଳିଛି।
ସେପଟେ ଦେଖେଟୁଲ ଆମର ଗାଈ ଗୁଆ ସମାଜ ଆମର ଗାଁଟା।
ତେବେ ନଦୀରେ ପାଣି ମାଡ଼ି ଆସିବାରୁ ଦୀର୍ଘ ସମୟ ଧରି ଜଳବନ୍ଦୀ ରହିଥିଲେ ଗାଈ ଗୋରୁପଲ।
ହଁ, ପଳେଇବେ।
ପରେ ସ୍ଥାନୀୟ ଲୋକ ଓ ଗାଈଆଳଙ୍କ ସହାୟତାରେ ଗୋରୁପଲଙ୍କୁ ଉଦ୍ଧାର କରାଯାଇଥିଲା।
ପଳେଇବେ ପଳେଇବେ, ହେଇଠି ଲାଗିଲେ ନା ଆର୍ କେନ୍ତା। ସେଇଟା ଆର୍ ଗୋଟେ ଘାଟି ତ ଦେଖିଦେଲେ ଦେଖିଦେବେ, ଆର୍ ଇନେ ରହିବେ ଗାଈ ଗୋରୁ ବାନ୍ଧିବା ନାହିଁ।
ତେବେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ କେମିତି ଏଇ ଯେଉଁ ଫୁଟେଜରେ ଯଦି ଆପଣ ଦେଖିବେ ଯେ ଅନ୍ୟ ଦିନ ପରି ମଧ୍ୟ ଗୋରୁପଲ ପାଣି ପିଇବାକୁ ଆସିଥିଲେ, ସେତେବେଳେ ଜଳସ୍ତର ଟିକେ କମ୍ ଥିଲା, କିନ୍ତୁ ହଠାତ୍ ଜଳସ୍ତର ବଢ଼ିଯାଇଥିଲା ଏବଂ ଫଳରେ ଗୋରୁପଲ ଫସି ରହିଥିଲେ।
କିଛି ନାଇଁ ଦିନ ଲାଗବେ ହୋ। ହୁଁ ହୁଁ।
କିନ୍ତୁ ପରବର୍ତ୍ତୀ ସମୟରେ କିଛି ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଏପଟେ ଯେତେବେଳେ ହୀରାକୁଦର ଗେଟ୍ ଖୋଲାଯାଇଛି, ମହାନଦୀରେ ଜଳସ୍ତର ଧୀରେ ଧୀରେ ବଢ଼ିବା ମଧ୍ୟ ଆରମ୍ଭ ହେଉଛି, ଯେହେତୁ ଉପରମୁଣ୍ଡରେ ବର୍ଷା ହେଉଛି।
ଇ ଆଡ଼କ ଏଇନା ମାଟି ଅଛି ନା ଆଇଲି ଲାଗବେ କିଛି ନାହିଁ।
କିନ୍ତୁ ଏସବୁ ଭିତରେ ମହାନଦୀକୁ ଯେତେବେଳେ ଗୋରୁପଲ ପାଣି ପିଇବାକୁ ଆସିଥିଲେ, ହୁଏତ ସେତେବେଳେ ଜଳସ୍ତର ଟିକିଏ କମ୍ ଥିଲା, କିନ୍ତୁ ହଠାତ୍ ଜଳସ୍ତର ବଢ଼ିବା ଆରମ୍ଭ ହୋଇଯାଇଥିଲା।
ସେପଟେ ଦେଖେଟୁଲ ଆମର ଗାଈ ଗୁଆ ସମାଜ ଆମର ଗାଁଟା। ହଁ, ପଳେଇବେ।
ଫଳରେ ଏଠି ଗାଈ ଗୋରୁ ସବୁ ଫସି ରହିଥିଲେ।
ପଳେଇବେ ପଳେଇବେ, ହେଇଠି ଲାଗିଲେ ନା ଆର୍ କେନ୍ତା। ସେଇଟା ଆର୍ ଗୋଟେ ଘାଟି ତ ଦେଖିଦେଲେ ଦେଖିଦେବେ, ଆର୍ ଇନେ ରହିବେ ଗାଈ ଗୋରୁ ବାନ୍ଧିବା ନାହିଁ।
ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଯୋଡ଼ିଛନ୍ତି। ଅଲେଖିକା, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ରେ ଆମେମାନେ ଦେଖିପାରୁଛୁ ଯେ କେମିତି ପାଣି ଭିତରେ ଫସି ରହିଛନ୍ତି ଗୋରୁପଲ, ଏକାଧିକ ଗାଈ ଗୋରୁ ମଧ୍ୟ ରହିଛନ୍ତି।
କିଛି ନାଇଁ ଦିନ ଲାଗବେ ହୋ।
ସେତେବେଳେ ଜଳସ୍ତର କେତେ ଥିଲା ଏବଂ ହଠାତ୍ ଜଳସ୍ତର କେମିତି ବଢ଼ିବା ଆରମ୍ଭ ହେଲା, ଯାହାଫଳରେ ଏଠି ଗୋରୁପଲ ଫସି ଯାଇଥିଲେ?
ଦେଖନ୍ତୁ, ଏଇଟା ଯାହା ଏକ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଇଟା ବୌଦ୍ଧ ଜିଲ୍ଲାର ହରଭଙ୍ଗା ଧରପୁର ପଞ୍ଚାୟତର ଏହି ଦୃଶ୍ୟଟି। ସବୁଦିନ ପରି ଯେତେବେଳେ ଗୋରୁ ପଲ ମାନେ ନିଜ ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ପିଇବା ପାଇଁ ଯାଇଥିଲେ ନଦୀକୁ, ସବୁଦିନ ପରି ସେମାନେ ନଦୀକୁ ଯାଉଥିଲେ, ଯାହାକି ପାଣିର ମାତ୍ରା ମଧ୍ୟ କମ ଥିଲା ନଦୀରେ। କିନ୍ତୁ ଯେହେତୁ ହୀରାକୁଦରେ କାଲି ଗେଟ୍ ଖୋଲା ହେଇଥିଲା, ତ ତାକୁ ନେଇକି ଯେତେବେଳେ ବନ୍ୟା ପାଣି ନିଷ୍କାସନ ହେଲା, ହଠାତ୍ କି ନଦୀରେ ପାଣି ମାଡି ଆସିଲା। ଯେତେବେଳେ ନଦୀରେ ପାଣି ମାଡି ଆସିଛି, ସେହି ସମୟରେ ଗୋରୁ ପଲ ମାନେ ପାଣିରେ ଫସି ରହିଗଲେ, ଜଳବନ୍ଦୀ ହେଇକି ରହିଗଲେ, ସେମାନେ ଆଉ ସେଥିରୁ ବାହାରି ପାରିଲେ ନାହିଁ। ତ ଏହି କଥାଟି ଯେତେବେଳେ ଗାଁ ଲୋକଙ୍କ ପାଖକୁ ସେମାନେ ଖବର ପାଇଲେ, ଗାଁ ଲୋକ ସାଙ୍ଗେ କି ଆସି, ଯାହାକି ଖରାସମ୍ପଳା ଗ୍ରାମର ଲୋକମାନେ ଆସିଲେ ଏବଂ ସେଇ ଗୋରୁ ପଲ ମାନଙ୍କୁ ସେଇ ପାଣିରୁ ବାହାର କଲେ ଏବଂ ସେମାନଙ୍କୁ ଉଦ୍ଧାର କରିଥିଲେ।
ତେବେ କେତେ ସମୟ ଲାଗିଥିଲା ଏତେ ଗୋରୁପଲଙ୍କୁ ଉଦ୍ଧାର କରିବା ପାଇଁ?
ଯେତେବେଳେ ପ୍ରଥମ କି ସେମାନେ ଯାଇଥିଲେ, ସେ ସମୟରେ କୌଣସି ଲୋକ ସେଠି ନଥିଲେ। ତ ବ୍ରିଜ ଉପରୁ 2-3 ଜଣ ବ୍ୟକ୍ତି ସେଇ ଦୃଶ୍ୟକୁ ଦେଖିଥିଲେ ଏବଂ ସେମାନେ ହିଁ ଯାଇକି ଗାଁ ଲୋକଙ୍କୁ ଖବର ଦେଇଥିଲେ ଯେ ଗୋରୁ ପଲ ମାନେ ସେଠି ଫସି ରହିଛନ୍ତି। ତ ପାଖାପାଖି ଦେଢ ଘଣ୍ଟା ସମୟ ପରେ ଯାଇକି ଲୋକମାନେ ତାଙ୍କୁ ଉଦ୍ଧାର କରିବାରେ ସଫଳ ହେଇଥିଲେ।
ତେବେ ଅଲେଖିକା, ଆଉ ଗୋଟିଏ କଥା ଯେ ଯେତେବେଳେ ଆମେ ଦେଖୁଛୁ ଉପରମୁଣ୍ଡରେ ବର୍ଷା ହେଉଛି, ହୀରାକୁଦର ଗେଟ୍ ଖୋଲୁଛି, ସେତେବେଳେ ମହାନଦୀ ପାଖରେ ଯେଉଁମାନେ ବସବର୍ତ୍ତୀ, ଅର୍ଥାତ୍ ଯେଉଁ ଗାଁ ସବୁ ରହୁଛି, ପାଖ ପାଖ ଅଞ୍ଚଳ ରହୁଛି, ତେବେ ସେମାନଙ୍କୁ ଆଗୁଆ ସତର୍କ କରାଯାଇଛି କି ନାହିଁ?
ପଳେଇବେ ପଳେଇବେ, ହେଇଠି ଲାଗିଲେ ନା ଆର୍ କେନ୍ତା।
କାହିଁକି ନା ଏମିତି ଘଟଣା ସାମ୍ନାକୁ ଆସିବା ପରେ ଏ ପ୍ରଶ୍ନ ଉଠିବା ନିହାତି ସ୍ୱାଭାବିକ।
ସେଇଟା ଆର୍ ଗୋଟେ ଘାଟି ତ ଦେଖିଦେଲେ ଦେଖିଦେବେ, ଆର୍ ଇନେ ରହିବେ ଗାଈ ଗୋରୁ ବାନ୍ଧିବା ନାହିଁ।
ଦେଖନ୍ତୁ, ମହାନଦୀ ଜଳସ୍ତର ବଢିଲେ ବୌଦ୍ଧରେ ସବୁ ବର୍ଷ ବନ୍ୟା ଆସିଥାଏ।
କିଛି ନାଇଁ ଦିନ ଲାଗବେ।
ଆଉ ତାକୁ ନେଇକି ଯାହାକି ହରଭଙ୍ଗା ବ୍ଲକ ରହିଛି, ଯୋଉଠି ଘଟଣାଟି ଘଟିଥିଲା, ସେଠି ମଧ୍ୟ ସବୁବେଳେ ବନ୍ୟା ଆସିଥାଏ ଏବଂ ଲୋକ ସବୁବେଳେ ଜଳବନ୍ଦୀ ରହିଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବି ସାବଧାନ କିମ୍ବା ସଚେତନତା ଏପର୍ଯ୍ୟନ୍ତ ଗାଁ ଲୋକଙ୍କୁ ଜଣାଯାଏ ନାହିଁ, ଯାହାକି ପ୍ରଶାସନ ଏବେ ପଛୁଆ ପଡିଛି। ପ୍ରଶାସନ ପାଇଁ ଏକ ପ୍ରଶ୍ନ ରହିଛି ଯେ ସେ କେତେବେଳେ ଆସିକି ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ଲୋକଙ୍କୁ ସଚେତନ କରାଇବେ ଏବଂ ତାଙ୍କ ସୁରକ୍ଷା ପାଇଁ ଯାହା ବି ସବୁ ସୁବିଧା କରିବେ।
ଇ ଆଡ଼କ ଏଇନା ମାଟି ଅଛି ନା ଆଇଲି ଲାଗବେ।
ତେବେ ବହୁତ ବହୁତ ଧନ୍ୟବାଦ ଅଲେଖିକା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବ୍ରିଜ ଉପରୁ 2-3 ଜଣ ଲୋକ ଏହି ଘଟଣା ଦେଖିବା ପରେ ତାପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ ଏବଂ ଏହାପରେ ଏହି ଗାଈଗୁଡ଼ିକୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ହୋଇଥିଲା।
ସେପଟେ ଦେଖେଟୁଲ ଆମର ଗାଈ ଗୁଆ ସମାଜ ଆମର ଗାଁଟା। ହଁ, ପଳେଇବେ। ପଳେଇବେ ହୋ ପଳେଇବେ, ହେଇଠି ଲାଗିଲେ ନା ଆର୍ କେନ୍ତା। ସେଇଟା ଆର୍ ଗୋଟେ ଘାଟି ତ ଦେଖିଦେଲେ ଦେଖିଦେବେ, ଆର୍ ଇନେ ରହିବେ ଗାଈ ଗୋରୁ ବାନ୍ଧିବା ନାହିଁ। କିଛି ନାଇଁ ଦିନ ଲାଗବେ ପରା।